ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ଆଉ ଥରେ ଆମେ ପୁଣି ଆଜି ଭ୍ଲଗ୍ ଭିଡ଼ିଓ ଆମର ଆରମ୍ଭ କଲୁ। ଆଜି ଆମେ ପ୍ରଥମ କରି ବହୁତ ଦିନରୁ ପୁଣି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ଆମର ଓଡ଼ଶିଙ୍ଗା ମନ୍ଦିରକୁ, ଯେଉଁଠିକି ଆମର ଉଷ୍ମ ପ୍ରସ୍ରବଣ ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଏହି ମନ୍ଦିର। ତ ଆଜି ଆମେ ବହୁତ ଦିନ ପରେ ଏ ଓଡ଼ଶିଙ୍ଗା ମନ୍ଦିର ଆସିଛୁ ଏବଂ ଠାକୁରଙ୍କୁ ଦର୍ଶନ କରିକି ଆଜି ପଦ୍ମିନୀ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଇଏ ଆମର ଓଡ଼ଶିଙ୍ଗା ମନ୍ଦିର କାମ ଚାଲିଛି, ତ ସେଇଥିପାଇଁ ପରିବେଶଟି ଆଜି ଏତେ ସୁନ୍ଦର ଲାଗୁନି। ତାର ଚାରିପାଖରେ କାମ ଚାଲିଛି, ମନ୍ଦିର ନୂଆ ହେଉଛି। ତ ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଦେଖନ୍ତୁ। ଏଠି ପାଣି ପୁରା ଯେତେଟି କୁଣ୍ଡ ବି ଅଛି, ସବୁ କୁଣ୍ଡର ପାଣି ଏଠି ବହୁତ ଗରମ ଏବଂ ଚାଉଳ ଯଦି ପକାଇଦେବେ ତାହେଲେ ଭାତ ହେଇଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ପଦ୍ମିନୀ ଏବେ ବୃଷଭ କାନରେ କ'ଣ ଫୁସୁ ଫୁସୁ କରି କହୁଛନ୍ତି ତାଙ୍କର ମନ କଥାକୁ। ବୋଧେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉନି, ତ ବୃଷଭ କାନରେ କହିଲେ ବୃଷଭ ବୋଧେ ଯାଇକି ଶିବଙ୍କୁ କହିବ। ଏଇଠି ଦେଖନ୍ତୁ, ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲୁଛୁ। ଦେଖନ୍ତୁ, ଏଇଠି ହେଉଛି ଆମର ପାର୍ବତୀ ମନ୍ଦିର। ଏଇଠି ଦର୍ଶନ ସରିକି ପଦ୍ମିନୀ ଆସୁଛନ୍ତି।
ସିଆଡ଼େ କୁଆଡ଼େ ଯିବ?
ଏଠି ଦେଖନ୍ତୁ, ଭୋଗ ତିଆରି କରାଯାଉଛି। ଏଇଠି ଆଜି ଭୋଗ ପ୍ରସ୍ତୁତ କରାଯାଉଛି, ଦେଖନ୍ତୁ। ଏଇଠି ମନ୍ଦିର ଦର୍ଶନ ସରିଲା ଏବଂ ଆମେ ଏବେ ଘରକୁ ଯିବା ପାଇଁ ବାହାରୁଛୁ। ଦେଖନ୍ତୁ।
ପୁଅ, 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 ଚନ୍ଦନ।
ଏଇଠି
ଏପଟେ, ଏପଟେ। ହାଇ, ଟାଟା କରିଦେଲୁ।
ଦେଖିଦିଅ ତାକୁ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍।
ଏଇ ଗୋଟେ ଛୋଟ ବିରାଡ଼ି ଛୁଆ ଅଛି, ଗୋଟେ କଳା ରଙ୍ଗର ଗୋଟେ ବିରାଡ଼ି ଛୁଆ ଅଛି, ସେ ଭିତରେ ଅଛି, ଦେଖାଯାଉନି। ଦେଖନ୍ତୁ, ପୁଅ ତାକୁ ଧରିବା ପାଇଁ ବହୁତ ଆଗ୍ରହ କରୁଛି। ଦେଖନ୍ତୁ, ଏବେ ଆମେ ମନ୍ଦିର ଦର୍ଶନ କରିସାରିଲୁ, ଘରକୁ ବାହାରୁଛୁ। ତ ଆଜିଠୁ ଆମର ପୁଣି ଆଉଥରେ ପୁଣି ଆମେ ଆମର ଭ୍ଲଗ୍ ଭିଡ଼ିଓ ଆରମ୍ଭ କଲୁ। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣମାନେ ସବୁବେଳେ ଭଲରେ ରହୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।